ଆଜିଠାରୁ ମାଘ ସପ୍ତମୀ ମେଳା। ଅର୍କକ୍ଷେତ୍ର କୋଣାର୍କକୁ ଛୁଟିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ସୁରକ୍ଷା ବ୍ୟବସ୍ଥାକୁ ପ୍ରଶାସନ କଡ଼ାକଡ଼ି କରିଥିବା ବେଳେ ମେଳା ପଡ଼ିଆ ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଛି। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବାକୁ ଭକ୍ତଙ୍କର ଭିଡ଼ ଜମିଛି। ସମୟ ଯେତିକି ସରୁଛି, ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କର ଭିଡ଼ ସେତିକି ବଢୁଛି। କାରଣ ମାଘ ସପ୍ତମୀର ଶୁଭ ମୁହୂର୍ତ୍ତରେ ଭୋର 4ଟା 37 ମିନିଟ୍ରେ ବୁଡ଼ ପକାଇଛନ୍ତି ଲୋକେ। ରାତି ପାହିଲେ ଦିଲ୍ଲୀରେ ପଡ଼ିବ ଭୋଟ, ଜନତା ବାଛିବେ ପସନ୍ଦର ନେତା। ଗତକାଲି ପ୍ରଚାର ଶେଷ ହୋଇଛି ଆଉ ଆସନ୍ତାକାଲି ଅର୍ଥାତ୍ 5 ତାରିଖକୁ ଅପେକ୍ଷା ରହିଛି। ଆସନ୍ତାକାଲି ଭୋଟ ପଡ଼ିବାକୁ ଥିବାବେଳେ ଏହାରି ଭିତରେ କଡ଼ାକଡ଼ି ହୋଇଛି ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁ ସମ୍ବେଦନଶୀଳ ବୁଥରେ ଅଧିକ ପୋଲିସକୁ ମୁତୟନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ପି ଅନୁଷା ରେଡ୍ଡି ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକର ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଆଜି ମୋଟ 218ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କିତ 92ଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କିତ 10ଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 105ଟି ଅଭିଯୋଗର ଶୁଣାଣି ହୋଇଥିଲା। ଓଡ଼ିଶା ସରକାରଙ୍କର ହସ୍ତତନ୍ତ ବୟନଶିଳ୍ପ ହସ୍ତଶିଳ୍ପ ବିଭାଗର ମାନ୍ୟବର ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତ ସୋମବାର ଡୁବୁରିଠାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଦ୍ୱାରା ନିର୍ମିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। 3740 ବର୍ଗଫୁଟ ଅଞ୍ଚଳରେ ପରିବ୍ୟାପ୍ତ ଏହି ନୂତନ ସୁବିଧା ସାଧାରଣ ଲୋକମାନଙ୍କ ପାଇଁ ସେବା ଯୋଗାଣ ଏବଂ ଉପଲବ୍ଧତାରେ ଉନ୍ନତି ଆଣିବା ପାଇଁ ଟିଏସ୍ଏଫ୍ର ପ୍ରତିବଦ୍ଧତାକୁ ଦର୍ଶାଉଛି। ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ପ୍ରାଚୀ ନଦୀ ତ୍ରିବେଣୀ ପୀଠ ନିକଟରେ 5 ଦିନ ଧରି ଚାଲିଥିବା ଷଷ୍ଠ ତ୍ରିବେଣୀ ମହୋତ୍ସବ ଉଦଯାପିତ ହୋଇଛି। ଆମ ସଂଗଠନର ମୁଖ୍ୟ କମଳ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କ ସହ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। 5 ଦିନ ଧରି ପାଳନ କରାଯାଇଥିବା ଏହି ମହୋତ୍ସବରେ ସାରଳା ଘଣ୍ଟ, ମଙ୍ଗଳା ଘଣ୍ଟ, ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯାହା ହଉ, ଅଞ୍ଚଳବାସୀ ଯେଉଁ ଦୀର୍ଘ ଦିନ ଧରି ଅନୁଷ୍ଠାନ ବୁଡ଼ି ଯାଇଥିଲା, ବର୍ତ୍ତମାନ ଯେଉଁ ଅନୁଷ୍ଠାନ ପୁଣି ଆରମ୍ଭ ହୋଇଛି, ସେ ଅନୁଷ୍ଠାନ ପ୍ରତି ଲୋକମାନଙ୍କର ଇଚ୍ଛା ଆଗ୍ରହ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବର୍ତ୍ତମାନ ଅଞ୍ଚଳ ପୁରା ଖୁସିବାସିରେ ବର୍ତ୍ତମାନ ଚାଲିଛି।
ଜୀବନର ଶେଷ ମୁହୂର୍ତ୍ତ ସେଇ ଜାଗାରେ ଥାଏ ଆଜ୍ଞା। ସେଥିପାଇଁ ଏ ସୁନ୍ଦର ଗୀତଟି ଆପଣମାନଙ୍କ ପାଇଁ। ଭାରତବର୍ଷର ପଦ୍ମଶ୍ରୀ ଡକ୍ଟର ସୋନୁ ନିଗମ ଏ ସୁନ୍ଦର ଭଜନଟିକୁ ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗାଇଥିଲେ।
ଏ ଅନୁଷ୍ଠାନ ଆଉ ବନ୍ଦ ହେବାର ନାହିଁ। ଏ ଅନୁଷ୍ଠାନ ଦୀର୍ଘସ୍ଥାୟୀ ହେଇ ରହିବ। ଯେପର୍ଯ୍ୟନ୍ତ ଠାକୁରଙ୍କର ଇଚ୍ଛା ଥିବ, ସେପର୍ଯ୍ୟନ୍ତ ଅନୁଷ୍ଠାନ ଚାଲୁଥିବ।
ତ ଆଗରୁ କିଛି ରୂପ ପାଇଁ ଆପଣମାନଙ୍କ ସମ୍ମୁଖରେ ଯାଉକୁ ଇନଭାଇଟ୍ କରୁଛି।
ଆଉ କେହି ଚାହିଁଲେ ବି ବନ୍ଦ କରିପାରିବେ ନାହିଁ। ଆମେ ସଦାବେଳେ ଚାହିଁବୁ ଅଞ୍ଚଳରେ ବିକାଶ କରିବା ପାଇଁ।
Very talented, very talented, powerful singer, ଯିଏ ସବୁ ପ୍ରକାରର ଗୀତ ଗାଇ ଆଜି ସମସ୍ତଙ୍କର ହୃଦୟରେ ଏକ ସୁନ୍ଦର ଜାଗା ତିଆରି କରିପାରିଛନ୍ତି, ନିଜର ଆଇଡେଣ୍ଟିଟିକୁ ତିଆରି କରିପାରିଛନ୍ତି, ନିଜର ସାଧନା ବଳରେ ଆଜି ଦର୍ଶକଙ୍କର ପ୍ରିୟ ହୋଇପାରିଛନ୍ତି।
ଆମେ ସଦାସର୍ବଦା ପ୍ରୟାସ କରିଛୁ, ଅଞ୍ଚଳରେ ପ୍ରୟାସ ରଖି ସଦାବେଳେ ଅଞ୍ଚଳରେ ଆମେ ଏବେ ଆମେ ଅଞ୍ଚଳକୁ ଲୋକମାନଙ୍କ ପାଖକୁ କହିବୁ ଯେ ଆପଣମାନଙ୍କର ଯେତେ ଖୁସି ଆମେ ଦେଇପାରିବା କଥା ସମ୍ଭବପର, ଆମେ ସେତେ ଖୁସି ଆପଣମାନଙ୍କୁ ଦେଇପାରିବୁ। ଆପଣ ସଦାବେଳେ ଖୁସିରେ ରୁହନ୍ତୁ ଏବଂ ଖୁସି ଥାଆନ୍ତୁ।
ଅର୍କେଷ୍ଟ୍ରା ଟିମ୍ ତରଫରୁ, ସମସ୍ତ ମ୍ୟୁଜିସିଆନଙ୍କ ତରଫରୁ ଏକ ଟାଇଟଲ ମ୍ୟୁଜିକ ଥିଲା ଆପଣମାନଙ୍କ ପାଇଁ।
ପଞ୍ଚମ ଦିନରେ ଆଜି ପହଞ୍ଚୁଛି। ଏହି ମହୋତ୍ସବ ଆଜି ଯଦି ସଫଳ ହୋଇଥାଏ, ମୋର ନେତା, ମୋର ଗୁରୁ, ଆମ ସଂଗଠନର ସଭାପତି ଶ୍ରୀଯୁକ୍ତ କମଳ କୁମାର ପାତ୍ର ଚନ୍ଦନ ଭାଇଙ୍କ ଆଶୀର୍ବାଦରେ, ଯାହା ହଉ ତାଙ୍କର ସହଯୋଗ ଆଉ ସାହାଯ୍ୟରେ ଆଜି ଏହି ତ୍ରିବେଣୀ ମହୋତ୍ସବ ସମାପନ ହେଇଛି।
ଆମେ କଳାକାର ଆପଣଙ୍କ ବିନା କିଛି ବି ନୁହେଁ। ଯେଉଁ ପର୍ଯ୍ୟନ୍ତ ଗୋଟେ ଦର୍ଶକକୁ ଗୋଟେ କଳାକାର ଭଲ ପାଇବା ଦେଇନାହିଁ, ଗୋଟେ ଦର୍ଶକ ଭଗବାନ ଗୋଟେ କଳାକାରକୁ ମାନ୍ୟତା ଦେଇନାହାନ୍ତି, ଗୋଟେ କଳାକାରର ସମ୍ମାନ ଦେଇନାହାନ୍ତି, ଆଶୀର୍ବାଦ ଦେଇନାହାନ୍ତି, ସେ ଯେଡ଼େ ବଡ଼ କଳାକାର ହେଲେ ବି କେବେ ବଡ଼ ହେଇପାରେ ନା।
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଚନ୍ଦନ ଭାଇଙ୍କର ଦୀର୍ଘାୟୁ ହେଉ ଏବଂ ଏହି ଭରସା ବିଶ୍ୱାସ ଅଞ୍ଚଳ ଉପରେ ରହୁ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ତାହାକୁ ଧୀରେ ଧୀରେ ହାତାନ୍ତୁ ଏବଂ ଅଞ୍ଚଳର ବିକାଶ ପାଇଁ ମୋତେ ସହଯୋଗ ଦିଅନ୍ତୁ।
ସେଥିପାଇଁ ମଞ୍ଚ ଉପରେ ଥାଇ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରିବି, ଅଗଣିତ ଦର୍ଶକ ଭଗବାନ ଆସିଥିବା ସମସ୍ତ କଳାକାରଙ୍କୁ ହାତରେ ଆପଣମାନଙ୍କର ସେଇ ଆଶୀର୍ବାଦ କରତାଳି ମାଧ୍ୟମରେ ଦେବେ। ଆଶା ଓ ବିଶ୍ୱାସ ସମସ୍ତଙ୍କ ପାଖରୁ ପାଇବେ। ଆପଣମାନଙ୍କୁ ଅନେକ ଶୁଭେଚ୍ଛା, ଧନ୍ୟବାଦ ଦେବି।
ବିଧାୟକ ହିସାବରେ ମୋର ଯାହା ସବୁ କର୍ତ୍ତବ୍ୟ ଅଛି ନିଶ୍ଚିତ ମୁଁ କରିବି।
କାହିଁ କେଉଁ ଅନାଦି କାଳର।